ସ୍କୁଲ ଫାଟକ ନିକଟରେ ଜଣେ ଯୁବକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହ ଏବଂ ମାନସିକ ସ୍ଥିତି ଭଲ ନଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ବାଗବୁଡ଼ା ପଞ୍ଚାୟତର ନୋଟା ସରକାରୀ ସ୍କୁଲ ଫାଟକ ନିକଟରେ ଯୁବକ ଜଣକ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ଉତ୍ତମ ପାତ୍ର। ଉତ୍ତମ ରାତି ପ୍ରାୟ 11ଟା ସମୟରେ ନିକଟସ୍ଥ ନୋଟା ସ୍କୁଲ ଗେଟ୍ରେ ରଶି ଲଗାଇ ଝୁଲୁଥିବା ଦେଖି ତାଙ୍କ ସ୍ତ୍ରୀ ପାଟି କରିବାରୁ ଗାଁ ଲୋକେ ଦୌଡ଼ି ଆସି ରଶିକୁ କାଟି ଉତ୍ତମକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଉତ୍ତମଙ୍କ ସ୍ତ୍ରୀ କହିବା ମୁତାବକ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା। ସବୁବେଳେ କିଛି କଥାକୁ ନେଇ ସେ ବିଚଳିତ ରହି ଆସୁଥିଲେ ଏବଂ ପ୍ରାୟ ସମୟରେ ନିଶାସକ୍ତ ରହୁଥିଲେ। ଗତକାଲି ସେ ନିଶା କରି ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.